जय काली जय महाकाली जय महाकाली जय काली जय महाकाली जय महाकाली जय काली जय महाकाली जय महाकाली जय काली जय महाकाली जय महाकाली।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ତ ସାଙ୍ଗମାନେ, ଏଇଠି ଏବେ ଆମେ ରିଟର୍ଣ୍ଣ ହେଉଛୁ, ଯେମିତି ଦେଖିଲେ ରାମଚଣ୍ଡୀରୁ। ତ ଆପଣମାନଙ୍କ ସହିତ ସେୟାର କରିନେଉଛି। ତ ଯଦି ଆଜିର ଭିଡ଼ିଓ ଭଲ ଲାଗେ, କହି ରଖିବି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଆପଣଙ୍କର ମନ୍ତବ୍ୟ ରଖନ୍ତୁ କମେଣ୍ଟ ସେକ୍ସନରେ। ସାଙ୍ଗମାନେ, ଆମେ ଆସିଗଲୁ। ପ୍ରାୟ ଦେଢ଼ ଘଣ୍ଟା ଲାଗୁଛି ଯିବା ଆସିବା, ମାନେ ଯିବା ପାଇଁ ଖାସ କରି, ଆଇବାକୁ ଆଉଥରେ ଦେଢ଼ ଘଣ୍ଟା। ତ ଏବେ ଆସିକି ଆମେ ଜଟନୀରେ, ଜଟନୀ ଇଏରେ ଏବେ ଷ୍ଟେସନ ପାଖକୁ ଯାଉଛୁ। କ'ଣ କହୁଥିଲି, ଆଉ ବୁଲି ଯାଇଥିଲୁ ଆଣିବା ପାଇଁ ଭୋଗ ଯାହା କରିଥିଲି, ଆଉ ଥରେ ଗଲୁ, ଆଉ ରିଟର୍ନ ଦେଇକି ଆଉ ଥରେ ନେଇକି ଆସିଲୁ। ଏଇ ବିରକ୍ତ ନହେଇକି ଆଉ ଥରେ ଗଲେ, ନେଇକି ଆସିଲେ ହେଲା। ତ ଯିବା, ପେମେଣ୍ଟ କରିଦେବା, ତାପରେ ଟ୍ରେନ୍ ପାଇଁ ରବାନା ହେବା। ଆଉ ସିନୁ ଆସିଥିଲା ଭୁବନେଶ୍ୱର, କିନ୍ତୁ ତାକୁ କଲ୍ କଲି କେଉଁଠି ଅଛୁ କହିଲା ବେଳକୁ ସେ କହିଲା କି ଆଉ ମୁଁ ତ ରିଟର୍ନ ହେଇଗଲିଣି, ମାନେ ପୁରା ପଳେଇଲାଣି ବାଲୁଙ୍ଗା ଏତେ ଦୂର, ଆଉ ଆମ ପାଇଁ ଥୋଡ଼ି ନା ଆଉଥରେ ବ୍ୟାକ୍ ହେବ ଏତେ ଦୂର, ଆଉ ଟ୍ରେନ୍ରେ ପଳେଇବା ଚାଲ। ଆଉ ସିନୁ ଆସିକି ରାତି ନେବ ଆମକୁ ଆଉ ଷ୍ଟେସନରୁ। ଚାଲନ୍ତୁ ଯିବା ଏଥର ଘରକୁ ଆଉଥରେ। ଭଲସେ ଭଲସେ ଦର୍ଶନ ହେଇଗଲା ମାଆଙ୍କର। ଭାବିଥିଲୁ ଆଉଥରେ ହବ ନା ନାହିଁ, ଟାଇମ୍ ହେଇଯାଇଥିଲା କହିଲା ବେଳକୁ ପୁରା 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 ଡେ ପୁରା ଖୋଲା ରହୁଛି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୁଁ ଆସିକି ଷ୍ଟେସନରେ ଏବେ। ଷ୍ଟେସନ ପାଖରୁ ମୋତେ ଧରିକି ନେବାର ଥିଲା କ'ଣ ବି ଖାଇବା, କାହିଁକିନା ଏତେ ଜୋରେ ଭୋକ ହେଲାଣି କ'ଣ କହିବି। ମୁଁ ଆଜି ଦିନଟି ସାରା କିଛି ବି ଖାଇନି କହିଲେ ଚଳେ। ମାନେ ଝାଲମୁଢ଼ି ଖାଇଥିଲି ଟ୍ରେନରେ ଆଉ ସିଙ୍ଗଡ଼ାଟି ଖାଇଥିଲି। ତାପରେ ମାଆଙ୍କୁ ଦର୍ଶନ କରିକି ଆସିଲା ପରେ ମା ରାମଚଣ୍ଡୀଙ୍କୁ ସିଙ୍ଗଡ଼ା ଟିକେ, ସିଙ୍ଗଡ଼ା କହୁଛି ଦେଖନ୍ତୁ, ଗୁପଚୁପ୍ ଟିକେ ଖାଇଥିଲି। ତ ମୁଁ କହିଲି ନାଇଁ, ଟ୍ରେନରେ ବସିବା ପୂର୍ବରୁ ମୋତେ କ'ଣ ନା କ'ଣ ଧରିବାର ଅଛି। ତ ପିଆଜି, ପିଆଜି ନୁହଁ, ବରା ଆଉ କ'ଣ ମରିଚ ଛାଣିକି ରଖିଥିଲେ, ବାଇଗଣ ଆଉ ସିଙ୍ଗଡ଼ା, ଏତିକି ଗୋଟେ ଏମିତି 100 ଟଙ୍କାର ପ୍ୟାକ୍ କଲୁ, ଧରିକି ଚାଲିଲୁ। ମୁଁ କହିଲି କି ତୁମେ ଯାଅ, ମୁଁ ଟ୍ରେନ୍ ଟିକଟ୍ କାଟିକି ଆସୁଛି, ତୁମେ ଯାଅ ଯେଉଁଠି କାଉଣ୍ଟର ମାନେ ଲାଗିବ ଟ୍ରେନ୍। ପ୍ଲାଟଫର୍ମ 6ରେ ଦେଖାଉଥିଲା, ପୁଣି ଆଉଥରେ ଚେଞ୍ଜ କଲା 4କୁ। ତ ଗୋଟେ 5 ମିନିଟ୍ରେ ଆଉଥରେ ଆମେ ସାଙ୍ଗେ ସାଙ୍ଗେ ଚେଞ୍ଜ କଲୁ ଆଉ ଆସିକି ବସିଗଲୁ। ଆଉ ମୁଁ ଟ୍ରେନ୍ରେ ଟୋଟାଲି ବି ଏତିକି ପେସେନ୍ସ ନଥିଲା କି ଭିଡ଼ିଓ କରିବି। ତ ଡାଇରେକ୍ଟ ଘରକୁ ଗଲା ପରେ ଚାଲନ୍ତୁ କଥା ହେଉଛି। ମମି ଲୋ। ତ ସାଙ୍ଗମାନେ, ଏବେ ଆସି ରାତିରେ ହେଲାଣି 10ଟା। ଆମେ ଆସିଲୁ ଆମର କେଉଁ ମେମଡ଼ା ନା ପାସେଞ୍ଜରଟା ପରା ଆସିଲୁ ଆମର କଟକ ପାଲାସା ପ୍ୟାସେଞ୍ଜରରେ। ତ ସେଇଟା ଆସିକି ରହିଲା 8:30ରେ ଘରେ ପହଞ୍ଚିଲୁ। ସିନୁ ନେଇକି ଆସିଲା ଯାଇକି। ଏବେ ଆସିକି ଖା ପିଅ କଲୁ। ଦେଖନ୍ତୁ, ସୋନାଲି ଆହୁରି ଖାଇ ବସି ପଖାଳ ଆଉ ବିନ୍ସ ଆଳୁ ଭଜା। କାଲି ରହିଥିଲା ବିନ୍ସ ଆଳୁ ଭଜା, ରାତିରେ ଯେଉଁ କରାହେଇଥିଲା, ସେଟା ଗରମ କଲେ ମମି। ଏବେ ଆସିକି ଖାଇଲୁ। ମମି ଆଉ ଖାଇଲେନି, ଚା ଟିକେ ବନେଇକି ପିଇଦେଲେ। ବାବା ଶୋଇ ପଡ଼ିଲେଣି, ରୁଟି ଆଣିକି ଖାଇ ଦେଇଛନ୍ତି। ଆଉ ବା ସୋନାଲି, ସୋନାଲି କହୁଛି, ଦୁଷ୍ଟୁ ଖାଲି ବାକି ଅଛି, ସେ ଖାଇନି, ଖାଇବ। ଆଉ ଏ ପିଲାର ହାତ ଫୋଟକା ହେଇକି ରହିଛି, ମୁଁ ରଖୁ ଦେଖାଉଛି, ରୁହନ୍ତୁ, ବ୍ୟାକ୍ କ୍ୟାମେରା ଦେଖେଇବି। ପ୍ୟାଣ୍ଟ। ହଁ ଯେ ମମି କ'ଣ ଗୋଟେ କହୁଥିଲେ, ରୁହନ୍ତୁ। ଫୋଟକା ହେଇଗଲା ପିଲାର ହାତ। ମମି କ'ଣ କହିଲା ମମି?
ମାଙ୍କ ଆଶୀର୍ବାଦରେ ମୁଁ କହିଲି।
ତାଙ୍କେ କହିଲେ କି ପ୍ରତ୍ୟକ୍ଷ ଦେବୀ କହୁଛନ୍ତି। ହଁ ମା।
ପ୍ରତ୍ୟକ୍ଷ।
ପ୍ରତ୍ୟକ୍ଷ ଏକା ଦେବୀ। ମୁଁ ସାଙ୍ଗେ ସାଙ୍ଗେ ସୁମରଣ କଲି, ହାତ ଲାଗିଗଲା, କାନ୍ଦିଲା ଜୋରରେ। କହୁଛନ୍ତି କି ମୋ ପିଲାର ଯେଉଁ କାନ୍ଦୁଥିଲା ହାତ ଭଲ ହେଇଗଲା। ମାନେ ହାତ ଫୋଟକା ଏମିତି ଭଲ ହେଇଗଲାନି ନୁହଁ, ସେ ଯେଉଁ କଷ୍ଟଟା ମା ଦୂର କରିଦେଲେ କହିକି ତାଙ୍କେ କହୁଛନ୍ତି। ଆଉ
ଆଉ କାନ୍ଦିଲା କି?
ହେଲା, ଦେଖାଯାଉ। ଏ ଭଗବାନ, ଏ ହାତ କରନା ରେ।
ମୋର ଦୋନ।
ଦେଖିବା ଆଉ ଥରେ ଯଦି ଆଉ ଥରେ ତ ମାଙ୍କର ଯିବୁ ପାଖକୁ, କାହିଁକି ନା ଯଦି ଆମର ଆଶା ପୂରଣ ହେଇଯାଉଛି ତ ନିହାତି ଭାବରେ ଆଉ ଥରେ ମାଙ୍କ ପାଖକୁ ଯିବୁ, ଯାଇକି ଦର୍ଶନ କରିକି ଆସିବୁ। ଆଉ ଥରେ ମମିର ମୋର ସୋନାଲିର ଏକା ଯିବୁ। ଆଉ ଏମିତି ଆଉ ସିଏ ନଡ଼ିଆ ବସେଇଛି, ମୁଁ ନଡ଼ିଆ ବସେଇକି ଆସିଛି, ଦୁଇ ଜଣ ଯାକ ନଡ଼ିଆ ବସେଇକି ଆସିଛୁ। ଆଉ ମୋର କ'ଣ ହେବ ନ ହେବ ଆପଣଙ୍କୁ କହିଦେବି, ଜାଣିଯିବେ ଆଗକୁ। ମୋତେ ତ ମୋ ମାଆଙ୍କୁ ତ ମା ତ ନିଜ ପିଲାର କଥା ଜାଣି ଦିଅନ୍ତି, ଆଉ କ'ଣ ମାଗିଲେ କ'ଣ ନାହିଁ, ମନରେ କ'ଣ ଚାଲିଥାଏ ସବୁ ଜାଣି ଦିଅନ୍ତି, ଆଉ କହିବାକୁ ବେଶୀ ପଡ଼େନି। ତଥାପି ସେଠି ପଖାଳ ଖାଇବାକୁ ଯାଇଛି ଦେଖନ୍ତୁ। ତଥାପି ମୁଁ କହିଦେଇଛି। ଆଉ ଯେମିତି ମୁହଁ ଖୋଲି କୁହନ୍ତି ବାପା ମାଆଙ୍କୁ, ସେମିତି ମୁଁ ମୁହଁ ଖୋଲିକି ମାଆଙ୍କୁ କହିକି ଆସିଛି ହେଲା। ମାନେ ମୁହଁ ଖୋଲିକି ମନରେ ସୁମରଣା କରି ଜଣେଇକି ଆସିଛି କି ମା ମୋତେ ଏଇଟା ଦରକାର, ସେଇଟା ଦରକାର କହିକି। ହଁ, ଭାତ ଖାଇବାକୁ ଖୋଜୁଛି ସେ, ଖାଇନି ଆଉ ଦିନଟି ସାରା। ଆଉ ଆହୁରି ମାଗିଗଲ। ନାଇଁ, ତା ଭଉଣୀ ଖାଉଛି, ସେ ଏବେ ଦରକାର ତାକୁ। ସେ ଘୋଡ଼ା ଗାଡ଼ିଟା ପଛରେ ପଡିଛି ତା ଭାଇର। ଭାଇ ଥିଲେ ଏବେ ତତେ ଦିଅନ୍ତାନି ହେଲା। ଭାଇ ଥିଲେ ତତେ ଏବେ ସେ ଘୋଡ଼ା ଗାଡ଼ି ମିଳନ୍ତାନି। ହଁ, ମିଳନ୍ତାନି।
ମୋ ପିଲା ପାଇଁ ଗୋଟେ କିଣା।
ଘିନି ଆଣିବ। ଆକ୍ଚୁଆଲି ମୁଁ ଆଉ ଟ୍ରେଣ୍ଡ କରିବା ପାଇଁ ପେସେନ୍ସ ନଥିଲା, ବିଲକୁଲ ପେସେନ୍ସ ନଥିଲା। କାହିଁକି କେଜାଣି ପୁରା ଇଏ ଲାଗିଲା। ତ ପୁରା ଟ୍ରେନ୍ଟା ଆସିଲା ବେଳକୁ ଆମର ଖାଲି ହେଇଗଲା। ମମି କ'ଣ କଲେ ଜାଣିଛନ୍ତି? ଯେତେବେଳେ ଷ୍ଟେସନରୁ ଓହ୍ଲେଇଲୁ, ଗୋଟେ ମିନିଟ୍ ଥିଲା ମାନେ ଷ୍ଟପେଜ ତାର ହେଲା। ଆମେ ପୁରା ଲାଷ୍ଟ ବଗିରେ ବସିଥିଲୁ, ପୁରା ଲାଷ୍ଟ ବଗିଟାରେ ବସିଥିଲୁ। ହେଲେ ସେଇଟା ପୁରା ସୁନସାନ। ଆଉ ଦୁଇଟା ଏକା ପୁଅ ଥିଲେ, ଯୋଉଟାକି ବ୍ରହ୍ମପୁର ଓହ୍ଲେଇବେ। ମୁଁ କହିଲି କି ଆଙ୍କ ଦୁଇ ଜଣଙ୍କୁ, ମମି ସୋନାଲି କି, ତମେ ଏଇଠି ଓହ୍ଲେଇ ପଡ଼, ମୁଁ ବ୍ରହ୍ମପୁର ପଳେଇବି। କାରଣ ସୋନାଲି କହୁଛି, ନାଇଁ, ଦୁଇଟା ପୁଅ ରହିବେ, ତୁ ଆଉ ଯାନା, ଏଇଟା ଏକା ଓହ୍ଲେଇବା, ତିନି ଜଣ ଯା। ହେଲେ ରଖିଲା ଷ୍ଟପେଜରେ। ତରତର ଓହ୍ଲେଇବା ଚକରେ ଫାଷ୍ଟ ସୋନାଲି ଓହ୍ଲେଇଲା। ସୋନାଲି ଓହ୍ଲେଇଲା ପରେ ସିଏ ହେଲେ ଯେତିକି ଜମ୍ପରେ ମାରିଛି, ଯେତିକି ରେଞ୍ଜରେ, ଫାଷ୍ଟ ଦୁଷ୍ଟକୁ ଓହ୍ଲେଇଲା, ତାପରେ ସାଇକୁ ଧରିଲା। ତାପରେ ମମି କହିଲି ଓହ୍ଲ କୋଉ ଗୋଟେ ସିଠି ଚଢୁଛନ୍ତି, କାହିଁକିନା ବହୁତ ମାନେ ଚାରି ପାଞ୍ଚଟା ଜଣ ଷ୍ଟେପ୍। ବ୍ରହ୍ମପୁର ଷ୍ଟେପ୍ କ'ଣ ଗୋଟେ ଓହ୍ଲେଇ ଦେଲେ ହେଇଗଲା ଆମର, ମାନେ ଗୋଟେ ଖାଲି ପ୍ଲାଟଫର୍ମକୁ ଆଉ ଏତିକି ଆମର ଏତିକି ଏମିତି ଟାଇପ୍ର। କିନ୍ତୁ ଜଗନ୍ନାଥପୁର ଜଙ୍କସନଟା ପୁରା ତଳୁଆ, ମାନେ ପୁରା ଦେଖାଉଛି, ଚକ ଦେଖାଉଛି ଆର ପାର ଏମିତି। ତ ସେ ଷ୍ଟେପ୍ ଓହ୍ଲେଇବା ଚକରେ ମମି କ'ଣ କଲେ, ଗୋଟେ ଆଉ ଗୋଟେ ବି ପକେଇନାହାନ୍ତି, ଧଡ଼ିକିନା ଡେଇଁ ପଡ଼ିଲେ। ମୁଁ କହିଲି, ଏଇଟା ଖତରୋ କେ ଖିଲାଡ଼ି ଯୋଉ କରୁଛ, ଏଇଟା ଗୋଟା ଏକାଥରେ ଇଏ ହେଇଯିବ ଯେ। କହିଲା ବେଳକୁ ସେ କ'ଣ ଲାଇନ୍ କ୍ଲିୟର ନଥିଲା ଯେ ସେ ସେମାନେ ପାଖାପାଖି 15-20 ମିନିଟ୍ ପକେଇଲା ସେ ଟ୍ରେନ୍। ଆଉ ଏମିତି ଆଉ ହଁ, ଭାତ ଖିଆ ଖାଇକି ଆଇଲା, ପଖାଳ ଖିଆ, ରାତି ଅଧରେ ପଖାଳ ଖାଇକି ଆଇଲା। ଦେଖୁନୁ କେତେଟା ଭାତ ଧରିକି ବଇଛି ମୁହଁରେ। ମୋ ଧନ।
ତା ଦିଦି ଖାଇଲା ବେଳେ ସେ ମନୁଥିଲା।
ଦେଖିଲ, ଚିଡ଼େଇକି ଯାଉଛି ଦେଖିଲ। ଏଇଠି ଖଣ୍ଡିଆ କରି ରଖିଛି ହେଲା। ତା ଭଉଣୀ ଖାଉଛି ଆଉ ସିଏ ହେଲା ଖାଇବ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି ଦୁଇଟା ପାର୍ଟ କରିକି ଦେବି, ଦୁଇଟା ପାର୍ଟ ଏକା କରି ଦେଇଦେବି। କିନ୍ତୁ କ'ଣ ହେଲା, ଦୁଇଟା ପାର୍ଟ ହିଁ କରିକି ଦେଲେ ଦେଇପାରେ, କାହିଁକି ନା ସେଇଠି ଯେଉଁ ଆମର ଯାଇଥାନ୍ତୁ, କ'ଣ ସେ ଜାଗାର ନାଁ କହିଲେ ସେ ଭାଇ, ଜଣା ପଡ଼ିଲାନି। କ'ଣ କୋଉଠି କ'ଣ ଆମର ତପ୍ତ ପାଣି ଯେମିତି ନୁହଁ କି ଆମ ଇଆଡ଼େ ଦିଗପହଣ୍ଡି ଲାଇନ୍ ଆଡ଼େ, ସେମିତି ସେଇଟା ଗରମ ପାଣି ଏମିତି ତାସି ହେଉଛି। ତ ସେଇଠି ନେବି କହୁଥିଲେ, କିନ୍ତୁ ଟାଇମ୍ ହେଲାନି ତ ଆଉ ନେଲେନି। ଆଉ ଗୋଟେ କଥା କ'ଣ ଗୋଟେ କହି କହୁଥିଲି, ଭୁଲିଗଲି ଏବେ ଫିଲହାଲ ପାଇଁ। କ'ଣଟା ଗୋଟେ ତ କହି କହୁଥିଲି। ହଁ, ସେ ଅଟୋବାଲା ଭାଇ ଯିଏ, ମାନେ ଏତେ ଚିଚିଡ଼ା ଲାଗୁଥିଲା ମୋତେ, ମୁଁ ପୁରା ରାଗି ଲାଷ୍ଟ ଅନେଇଲି। ଫାଷ୍ଟ ଏତେ ଗୀତଟା ଧୁମ୍ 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 ଚଲେଇଛନ୍ତି। ମୁଁ କ୍ୟାମେରାଟା ମାନେ ଅନ୍ କରିକି ରଖିଲି ଆପଣଙ୍କୁ ଦେଖିବା ପାଇଁ କେମିତି ମିସବିହେଭ୍ ଟାଇପ୍ର ଲୋକଟାର। ମାନେ କ'ଣ କରୁଛନ୍ତି କି ମିରରଟାକୁ ଆମ ସାଇଡ଼୍ କରିଦେଇଛନ୍ତି, ବସିକି ଦେଖୁଛନ୍ତି। ଆଉ ଦୁଇ ତିନି ଥର ମାନେ ଦେଖି ଚାଲୁଛନ୍ତି, ଦେଖୁଛନ୍ତି, ଏମିତି ଏମିତି ଦେଖୁଛନ୍ତି, ଏମିତି ଦେଖୁଛନ୍ତି। ଆଉ ମୋତେ ତା ଏମିତି କାମଟା କଲା କିଏ? ସରି, ମୁଁ ଆଉଥରେ ଆଇ କଣ୍ଟାକ୍ଟ ମୋତେ ମୁଁ କଲା ପରେ ଆଉଥରେ ବନ୍ଦ କରିଦେଉଛନ୍ତି। ଆଇ କଣ୍ଟାକ୍ଟ ନ କଲା ଯାକ ମୁଁ ଦେଖୁଛି, ମାର୍କ କରୁଛି। ଜଣେ ଦେଖିଲେ ଗଲାବେଳକୁ ବି ସୋନାଲି କହିଲା ସେମିତି କି ସେମିତି ସେ କରୁଥିଲା ସେ ଲୋକଟା। ସେଥିଲାଗି ମୁଁ ଗୁଗଲ ମ୍ୟାପ୍ ଅନ୍ କରିକି ଚାଲିଲି। ହେଲେ କାହିଁକି ନା କୁଆଡ଼େ କିଏ ନେଇଯିବ ଜଣା ନାହିଁ ନା, ଆମ ପାଇଁ ତ ନୂଆ ଜାଗା। ଗୋଡ଼ ମାଣତି ନା କ'ଣ, ଗୋଡ଼ ମାଣିତି କଥା ଆଉ।
ଗଡ଼ମାଳତୀ।
ହଁ, ତ ନୂଆ ଆମ ପାଇଁ ତ କୁଆଡ଼େ ନେଇଯିବେ କହିକି ସେ ଅନ୍ କଲା। ଆଉ ଥରେ ଆସିଲା ବେଳକୁ ବି ସେମ୍, ମାନେ ମୁଁ ମାର୍କ କରିନଥିଲି। ଗଲା ବେଳକୁ ମୁଁ ଜମାରୁ ବି ମାର୍କ କରିନଥିଲି, କାହିଁକିନା ମୋତେ ନିଦ ହେଇଯାଇଥିଲା ଗାଡ଼ିରେ। ତା ସେଇଠି ମନ୍ଦିର ମସଜିଦ ଲାଗିକି ଅଛି, ସେଇଠି ଯାଇକି ଆସିଲୁ। ତାପରେ ଆମେ ଗଲୁ ମାଆଙ୍କ ଜାଗାକୁ। ତ ସେଇଠୁ ବି ମୋତେ ଏତେ ମାର୍କ କରିନି। ମୁଁ ରିଟର୍ନ ହେଲା ବେଳକୁ ମାର୍କ କଲି, କାହିଁକିନା ମୁଁ ସେତେବେଳେ ଯାଇ ମାର୍କ କରିନି ଯେତେବେଳେ ଯାଇ ମୁଁ ସାଇକୁ ବ୍ରେଷ୍ଟ ଫିଡ୍ ସେ ଦିନଟି ସାରା କରିନଥିଲା। ସେ ପୁରା ଚିଡ଼ଚିଡ଼ା ହେଇକିନି ମୋତେ ଆସି ଚିଡ଼ଚିଡ଼ା ହେଇକି ଯେତେବେଳେ ହେଲା, ମୁଁ କହିଲି କି ତାକୁ କାନରେ କହିଲି ଯେ ଏମିତି ପଚାରିବାରୁ ହଁ କଲା, ଦେ ଦେ, ଏବେ ଶିଖି ତ ଦେ ଦେ ହେଇକି କହିବାରୁ ମୋତେ ସେଇଠୁ ମାର୍କରେ ଆସିଲା ସେମାନେ ଅଲଗା ଟାଇପ୍ର ବିହେଭ୍ କରୁଛନ୍ତି। ତ ମାନେ ଏମିତି ବି ମାନେ ମୋତେ ଲାଗେ ନା ଗୋଟେ ପୁଅ ପିଲାମାନଙ୍କର ଯାହା ବି ତ ବଡ଼ି ଗୋଟେ ଅଲଗା ଟାଇପ୍ର, ମାନେ କହି ବି ପାରିବିନି କେଉଁ ଟାଇପ୍ର। ମମି ତାଙ୍କୁ ଏତେ ମାର୍କ କରିନାହାନ୍ତି, କିନ୍ତୁ ଆମେ ତ ୟଙ୍ଗ ଝିଅଟା, ଆମକୁ ତ ଆଖି ଆଗରେ ପଡ଼ୁଛି ନା। ସେ ବାରମ୍ବାର ଆଇ କଣ୍ଟାକ୍ଟ କରୁଛନ୍ତି, ସୋନାଲି ଦେଖୁଛନ୍ତି, ମୋତେ ଦେଖୁଛନ୍ତି। ବହୁତ ମାନେ ଅକୱାର୍ଡ଼ ଫିଲ୍ ହେଲା ସେଇଠି। ବଡ଼ି ଯାଉ ମାର୍କ କଲେ ଲାଗିବନି କି ଅକୱାର୍ଡ଼ ଫିଲ୍ ଲାଗିବ ନା? ତ ମୁଁ ଦୁପଟ୍ଟା ପକେଇ ନଥିଲି ସେବେ ଯାଇ, ମୁଁ ଦୁପଟ୍ଟାଟି ପକେଇଲି, ମୋତେ ଏତେ ଅକୱାର୍ଡ଼ ଫିଲ୍ ହେଲା କି। ତାପରେ ସେ ଅନେଇକି ରହିଛନ୍ତି ଏମିତି ପୁରା ଚିଡ଼ଚିଡ଼ା, ମାନେ ସେବେ ଯାଇ ତା ପଟୁ ଯାଇ ମାର୍କ କଲି। ପୁରା ବିହେଭିୟର ମଧ୍ୟ ମୋତେ ଏତେ ଖରାପ ଲାଗିଲା, ମୁଁ ସେଇଟା ପାଟି ଖୋଲି କହୁନି। ସୋନାଲି ଚାଟିଂ କରୁଛି ବସିକି, ଦେଖ ଏମିତି କେମିତି ବିହେଭ୍ କରୁଛି। ତ ସୋନାଲି କହିଲା ସେ ଆଗରୁ ସେ ଆସିଲା ବେଳକୁ ବି ସେମିତି ବିହେଭ୍ କରୁଥିଲେ।
ମେ ବି କ'ଣ, ମେ ବି ଆମେ ଖରାପ ଚିନ୍ତାଧାରା ଆସିବନି ଯେ ଜଣେ ମାର୍କ ନ କଲା ଯାଏଁ ଏ ଜିନିଷରେ। ଆଉ ବାକି ଜିନିଷରେ ମୁଁ କାହିଁକି କହୁନଥିଲି? କାହିଁକି କେବେ କହୁନଥିଲି ତ ଏବେ କାହିଁକି କହିଲି? ଆଉ ସେତିକି ମୋତେ ପୁଅ ପିଲାର ଏଇ ଜିନିଷଟା ନା ମୋତେ ଝଟକିନା ଏଇ ଜିନିଷଟା ଆସିଯାଏ ମାଇଣ୍ଡକୁ, ମୋତେ ବିଲକୁଲ ବି ଭଲ ଲାଗେନି ଏଇ ଜିନିଷଟା। ତ ଏଇ ସବୁ କଥା ଆଉ। ତ ଚାଲନ୍ତୁ।
ଭଉଣୀ ଖାଇ ଖାଉଛି କି ଦେଖିଏ?
ହଁ, ଭଉଣୀ ଖାଇଲେ ସେ ଏଇ ତମେ କ'ଣ ସେରିଂ କରି ଓଠୁ ଗୋଠ ଲଗେଇକି ଖାଉଛ? ହଁ, ସେ ତାକୁ ଡାକୁଛି ମାମା, ସୋନାଲି ଡାକୁଛି ମାମା, ମମି ଡାକୁନି ମାମା, ମମି କି ଆଈ ଏକା ଡାକୁଛି। ସୋନାଲି ଡାକୁଛି ମାମା, ମତେ ମନ ହେଲେ ଡାକୁଛି ମାମା, ହେଲା। ହଁ, ଆଉ ଗୋଟେ କଥା, ଏଇଟା ବହୁତ ସାରା କଥା ହେଇଗଲାଣି। ମମିଙ୍କର ସେ ଷ୍ଟିଚ୍ଟା ପଡ଼ିନଥିଲା କି ଏଇଠିକି 7ଟା ଷ୍ଟିଚ୍ ପଡ଼ିଛି, ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ତାଙ୍କ ଏକା ଖୋଲି ଦେଖିପାରିବେ ଆଉ କୋଉଠି 7ଟା ଷ୍ଟିଚ୍ ପଡ଼ିଥିଲା। ରୁହନ୍ତୁ। କୋଉଠି 7ଟା କାହିଁ? ହଁ, ଉଠିଲ ଉଠିଲ ଦୁଷ୍ଟୁ, ଉଠ ଉଠ ଉଠ। ଏଇ ଦେଖନ୍ତୁ, ଏଇଠି 7ଟା ଷ୍ଟିଚ୍ ପଡ଼ିଛି ଦେଖନ୍ତୁ। ହଁ, ଏଇଠି 7ଟା ଷ୍ଟିଚ୍ରୁ ଚୁଟି କାଟି ଦେଖନ୍ତୁ, ଏଇଠି ଚୁଟି କାଟିଛନ୍ତି, 7ଟା ଷ୍ଟିଚ୍ ପଡ଼ିଥିଲା। କିନ୍ତୁ ସେ ଯିଏ ନର୍ସ ପୁଣି ଷ୍ଟିଚ୍ ଖୋଲିଛନ୍ତି ହେଲା, ସେ ନର୍ସ ଜଣକ ମମିଙ୍କର ଏ ତନ୍ତଟା ଆଉ ଖୋଲି ନାହାନ୍ତି। 7 ନମ୍ବର ମାନେ 6ଟା ଷ୍ଟିଚ୍ ଖୋଲି ଦେଇଛନ୍ତି, କିନ୍ତୁ 7 ନମ୍ବର ଷ୍ଟିଚ୍ ଖୋଲି ନାହାନ୍ତି ଆଉ ହେଲା। ହଁ, ଏ କଳାଟା ନା? ହଁ, ଦେଖନ୍ତୁ, 7 ନମ୍ବର ଇଏଟା ଦେଖାଉଛି, ଦେଖନ୍ତୁ, ଏଇ କଳାଟା ଦେଖାଉଛି, ମୁଁ ମାର୍କ କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଲା 7 ନମ୍ବରଟା ଆଉ କରିନାହାନ୍ତି, ଏତିକି ଜୋରେ ମାଡ଼ ହେଇଥିଲା ହେଲା, ଏଇଠୁ ରକ୍ତ ବୋହି ଯାଇଥିଲା। ତ ଏଇଟା ଖୋଲି ନାହାନ୍ତି, ଏଇଟା ଆଉ ଇନଫେକ୍ସନ୍ ହେଇଯିବ ନା, ଦୁଇଥର ମୁଣ୍ଡ ଧୋଇ ସାରିଲେଣି। ତ ଏଇଟା ଯଦି କାଲିକି ଯଦି ନ ଯାଉଛୁ, ହଁ, ଏଇଟା ଯାଇକି ଷ୍ଟିଚ୍ଟା ଖୋଲିବାକୁ ପଡ଼ିବ। ଷ୍ଟିଚ୍ ନ ଖୋଲିଲା ଯାଏ ଟେନସନ୍ ନାହିଁ, ମାଂସଟା ବଢ଼ିଗଲେ ପୁରା ଟେନସନ୍ ହେଇଯିବ, କାହିଁକିନା ଇନଫେକ୍ସନ୍ ହେଇଯିବ, ସେଥିଲାଗି ଯାଇକିରି କରିବାକୁ ପଡ଼ିବ। ସିନୁ ତ ନେଇକି ଯିବି କହିଛି, ଦେଖାଯାଉ। ତା ହାତ ବି ମୁଁ କହିନି ଅଭିଙ୍କୁ ମୁଁ ଫୁଟକା ହେଇଛି କହିକି, ନହେଲେ ଦେଖ ଆଉଥରେ ଚିଡ଼ିଏ, ତାଙ୍କେ ଦେଖିଲେ ଜାଣିବେ, ମୁଁ କହିବିନି। କାଲି ଭିଡ଼ିଓ ଯଦି ମୁଁ ପୋଷ୍ଟ କରୁଛି ତ ଜାଣିଦେବେ। ଦେଖନ୍ତୁ, ମୁଁ ଦେଖୁଛି କାହିଁ ନା ଆଇଲୁ ଲ। ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, ଏଇ ଫଟୋକା ଦେଖନ୍ତୁ, ଏଇ ଫଟୋକା ଦେଖନ୍ତୁ, ଏଇ ଫଟୋକା ଦେଖନ୍ତୁ, ହେଲା। ଏଇ ଦେଖନ୍ତୁ, ର ବା ହେଲା, ଫଟୋକା ଦେଖିଲେ ଏମିତି ଫଟୋକା ହେଇଛି ଆଉ କ'ଣ।
କାମ କି କାମ କରୁଛୁ ରେ?
ତୋର ଭଳିଆ କାମଟି କରୁଛି ଆଉ କ'ଣ। ହଉ ଚାଲନ୍ତୁ ସାଙ୍ଗମାନେ, କାଲି ବାକି ଭିଡ଼ିଓ କରିବା। ଏବେ ପାଇଁ ଗୁଡ୍ ନାଇଟ୍, କାଲି ସକାଳୁ ମିଶିବା ପୁଣି ଥରେ। ଆପଣମାନଙ୍କୁ ହ୍ୟାପି କୁମାର ପୂର୍ଣ୍ଣିମା ନୁହଁ, ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା କୁହ।
କାର୍ତ୍ତିକ ପୂର୍ଣ୍ଣିମା ମୁଁ ଜାଣିନି।
କୁହ।
କାର୍ତ୍ତିକ ପୂର୍ଣ୍ଣିମା।
ହୁଁ।
ମୁଁ ଜାଣିନି।
ମାମା ର ମାମା କ'ଣ ହେଲା ମାମା?
ତାକୁ
ତ ସାଙ୍ଗମାନେ, କାଲି ନେଇକି ଆସିଥିଲୁ ଏଇଟା ମାଆଙ୍କର ଚୁଡ଼ି ପ୍ରସାଦ, ମାନେ ଭୁଲି ଯାଇଥିଲୁ। ଖାସ କରି ମୁଁ ସିନ୍ଦୁର ପାଇଁ ଆଉ ଥରେ 6 କିଲୋମିଟର ବ୍ୟାକ୍ ହେଇକି ଆଉ ଥରେ ଯାଇକି ନେଇକି ଆସିଲୁ। ପୁଣି କେବେ ନ ଯିବୁ ଯିବୁ କହିହେବନି ନା। ଖୋର୍ଦ୍ଧା ଷ୍ଟେସନରୁ ଆଉ ଥରେ 35 କିଲୋମିଟର ଦୂର କେଉଁ କାଇପଦର ହେଇକି ତ ମମି ପାଇଁ, ରୋଜା ପାଇଁ ଆଉ ମୋ ପାଇଁ ଚୁଡ଼ି ପୂଜା କରିକି ମାଆଙ୍କ ପାଖରୁ ଆଣିଥିଲୁ। ଆଉ ଏମିତି ମାଆଙ୍କର ଚୁଡ଼ି ପିନ୍ଧେଇଥିଲୁ, ଆଉ ଚୁଡ଼ି ଯେଉଁ ବାନ୍ଧନ୍ତି ଗଛରେ ସେଇଟା କରିକି ଆସିଥିଲୁ। ତ ଏଇଟା ମୁଁ ପିନ୍ଧିଦେବି ସକାଳୁ ସକାଳୁ। ଆଜି ହେଉଛି ସୋମବାର। ଏବେ ବାହାରୁଛୁ ଏବେ ବାବାଘର ଗାଁ ଜାମୁନି ଯିବୁ। ଆଉ କୁଆଡ଼େ ଯିବୁ? ବାବାଙ୍କର ଚାବି, ବାବାଙ୍କ ପାଖରେ ଚାବିଟା ଥିଲେ ଆମ ଜେଜେବାପାର ଘରଟା ଦେଖେଇଥାନ୍ତୁ, କିନ୍ତୁ ବାବାଙ୍କ ପାଖରେ ନଥିବ। ଜେଜେ ଅଛନ୍ତି? ଦାଦା ଅଛନ୍ତି? ଦାଦା ପଳେଇଛନ୍ତି? ଦାଦା ଏଇ ନାହାନ୍ତି, କୋଲିଆରେ ପଳେଇଛନ୍ତି। କେବେଠୁ? ଓହୋ, ନାଇଁ ହେଲେ ଦାଦାଙ୍କ ପାଖରେ ଚାବି ଥିବ ଯେ ବାବାଙ୍କ ପାଖରେ ନଥିବ। ଆଉ ମୋ ଦାଦା ରୁହନ୍ତି ଏମ୍ପିରେ, ସେଥିଲାଗି ସେ ସେଇଠିକି ପଳେଇଥିବେ। ତ ନଚେତ୍ ମୁଁ ଦେଖେଇଥାନ୍ତି ଆମ ଜେଜେବାପାର ଘର କେମିତିକା। କ'ଣ କରିବା, ନାହାନ୍ତି ତ ଆଉ କ'ଣ ଦେଖେଇ ଆଉ। ତଥାପି ବାବାଙ୍କର ଗାଁ ଦେଖେଇଦେବି, ଜାମୁନି। ଆଉ ଆମର ମୋ ଜେଜେବାପାର ଗାଁ ହେଉଛି ଜାମୁନି। ତ ମାଆଙ୍କ ସିନ୍ଦୁର ନେଇକି ଆସିଥିଲୁ ଆଉ ମାଆଙ୍କ ଶଙ୍ଖା। ହଁ। ନାଇଁ ନାଇଁ, ଯିବନି ଯିବନି, କୁଆଡ଼େ ଯିବନି, କୁଆଡ଼େ ଯିବନି ଲୋ ତୁ।
ପିନ୍ଧିକି ଯିବୁନୁ? ତୁ ଯୁନୁ, ବୋଇ ବୋଇ ଯୁନୁ। ନଙ୍ଗୁ ନଙ୍ଗୁ ସାୟୁ, ଏ ଦେଖତେ, ଏପଟେ ଦେଖତେ, ଏପଟେ ଦେଖତେ। ତୁ ବୋଇ ବୋଇ ଯୁନୁ ଯୁ। ବଡ଼ ଲୋକ ଭଳିଆ କିନ୍ତୁ ପଛପଟେ ହାତଟା ରଖିଛି। ଯେମିତି କାଲି ବା ମମି କହିଲେ ନା କି ମାଆଙ୍କର ସେ ସତରେ ପ୍ରତ୍ୟକ୍ଷ ଦେବୀ। ମୁଁ ବି କାଲି ନା କେଉଁଠି ସେ ଯେତେବେଳେ ଜଳିଗଲା ନା, ମୁଁ କହିଲି ମା, ଏଇଟା ଫାଷ୍ଟ ଦୂର କରିଦିଅ, ମୋ ପିଲାକୁ ଯେଉଁ ଯନ୍ତ୍ରଣା ହେଉଛି ସେଇଟା ଦୂର କରିଦିଅ। କିନ୍ତୁ ସତ ନା କେଉଁଠି ନା କେଉଁଠି ସେ ଯନ୍ତ୍ରଣାଟା ତାର କମିଗଲା। ମାନେ କେତେ ଜୋର ଜଳିଲା, ମୁଁ ମାନେ ପୋଡ଼ିଗଲେ କେତିକି ଜଳେ, ଅଧଘଣ୍ଟାଟେ ବି ସେ ପେନ୍ ହେଇନି ସେତିକି 15 ମିନିଟ୍ରେ ତାର କାନ୍ଦ ବନ୍ଦ ନା ସୋନାଲି? ସତରେ ସେ କେଉଁଠି ନା କେଉଁଠି ପ୍ରତ୍ୟକ୍ଷ ଦେବୀ। ଆଉ ସୋନାଲି ତାର ବସିକି ଆସିଛି ନଡ଼ିଆ, ମୁଁ ମଧ୍ୟ ଆସିଛି ମାଆଙ୍କ ପାଖକୁ ଆଉଥରେ ଯିବୁ କହିକି। ମୋର ତ ବହୁତ ଇଚ୍ଛା ଆଉଥରେ ଯାଇକି ଆସିବୁ। ଦେଖାଯାଉ କ'ଣ ହେଉଛି, ଆପଣମାନଙ୍କ ସହିତ ଇନ୍ ଫ୍ୟୁଚର୍ ଗଲେ ଜଣାପଡ଼ିବ ଆଉ ସେୟାର କରିବୁ। ଆଉ ମାଆଙ୍କ ମହିମା ହିଁ ଅଲଗା କିଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ରେଡ଼ି ହେଇଯାଏ, ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ କଥା ହେବି ଆସିକି। ଯିବୁ ଏବେ, ଆଜି ସୋମବାର, ଲାଷ୍ଟ ସୋମବାର କାର୍ତ୍ତିକ ମାସର, ବୁଲାବୁଲି କରିକି ଆଉ ଯାଇକି ଆସିଯିବୁ। କାଲିକି କାର୍ତ୍ତିକ ପୂର୍ଣ୍ଣିମା, କିନ୍ତୁ ଗ୍ରହଣ ତ ଲାଗିଯାଉଛି, ସେଥିଲାଗି ସକାଳୁ ସକାଳୁ ସମସ୍ତେ ବସେଇଦେବେ ଡଙ୍ଗା। 5ଟା ଅଧକୁ ଲାଗିଯାଉଛି ନା କ'ଣ, 5ଟା 20ରୁ ନା ଏମିତି କ'ଣ। ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ, ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେଉଛି। ଏବେ ଆଉ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉନି ଆଉ ବେଶୀ। ସାୟୁକୁ ରେଡ଼ି କରିବାର ଅଛି, ଦୁଷ୍ଟୁକୁ ରେଡ଼ି କରିସାରିଲିଣି, ସାୟୁର ଖାଇବା ପ୍ୟାକ୍ କରିବାର ଅଛି, ନଚେତ ମମି ମୋ ଉପରେ ଡେଇଁ ପଡ଼ିବେ, କାହିଁକିନା କାଲି ସେ ଭାତ ଖାଇନି ନା ଦିନଟି ସାରା। ତ ଚାଲନ୍ତୁ, ମୁଁ ମିଶୁଛି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ମା ରାମଚଣ୍ଡୀଙ୍କ ପାଖକୁ ଯାଇକି ଯଦି ଯେଉଁ ବି ସବୁ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିଛି ଭଲ ଲାଗିଛି, ତ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ସେତିକି ଏନକରେଜମେଣ୍ଟ ମିଳିବ, ସେତିକି ଭ୍ୟୁ ଆସିବ, ସେତିକି ଲାଗିଲେ କ'ଣ ହୁଏ, ସେତିକି ଖୁସି ଲାଗେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତିକି ଭଲ ପାଇବା ଦେଉଛନ୍ତି। ମୁଁ ଆପଣମାନଙ୍କ ସହିତ କେତିକି ଇଣ୍ଟରାକ୍ଟ କରେ, କେତିକି କଥାବାର୍ତ୍ତା ହୁଏ ମୁଁ ଜାଣିନି, ଆପଣମାନେ ହିଁ କହିଲେ ଜାଣିପାରିବି, କାହିଁକିନା ଆପଣମାନଙ୍କ ଭଲ ପାଇବା ହିଁ ସବୁକିଛି ମୋ ପାଇଁ। ତ ପ୍ଲିଜ୍ ଆପଣମାନେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ହେଲା, ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜିର ଭିଡ଼ିଓରୁ ଆପଣମାନଙ୍କୁ ବିଦାୟ ନେଉଛି। ମିଶୁଛି ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ବାବାଙ୍କ ଗାଁ ଟୁର୍ ଏମିତି ସବୁ କରେଇବି। ରହିଲି ଆଜି ପାଇଁ, ବାଏ ଅଲ୍, ଜୟ ଜଗନ୍ନାଥ, ଧନ୍ୟବାଦ, ବାଏ।